ଉତ୍ତରକାଶୀରେ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ଭିତରେ ଅଛନ୍ତି ଓଡ଼ିଶାର 5 ଜଣ। ସେମାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର 3 ଜଣ, ନବରଙ୍ଗପୁରର ଜଣେ ଏବଂ ଅନ୍ୟ ଜଣେ ଭଦ୍ରକ ବାସୁଦେବପୁର ଅଞ୍ଚଳର। ଏହି 5 ଜଣ ଓଡ଼ିଆ ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼କଦମ କୁଲଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁର ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶେଶ୍ୱର ନାୟକ। ଅନ୍ୟ 2 ଜଣ ହେଲେ ଭଦ୍ରକ ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ ଏବଂ ନବରଙ୍ଗପୁର ଉମରକୋଟ ଅଞ୍ଚଳର ଭଗବାନ ଭତ୍ରା। ପରିବାର ଲୋକେ ଏମାନଙ୍କ ଫେରିବା ବାଟକୁ ବର୍ତ୍ତମାନ ଚାହିଁ ବସିଛନ୍ତି। ସମ୍ପର୍କରେ ଅଧିକ ସୂଚନା ନେବା ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁରାଗ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଆଉ ସେମିତି କିଛି ପ୍ରତିବନ୍ଧକ ନାହିଁ, ଅତି ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏହା ଶୁଣି ବର୍ତ୍ତମାନ ସମୟରେ ଉମରକୋଟରେ ଯେଉଁ ଓଡ଼ିଆ ଫସି ରହିଛନ୍ତି, ଯେଉଁ ଓଡ଼ିଆ ଶ୍ରମିକ, ସେମାନଙ୍କ ପରିବାର ଲୋକେ କେତେ ଖୁସି ଅଛନ୍ତି, କ'ଣ କହୁଛନ୍ତି ସେମାନଙ୍କ ପ୍ରତିକ୍ରିୟା?
41 ଜଣ ଶ୍ରମିକ ଫସି ରହିଥିବା ବେଳେ ଖୁବ୍ ଶୀଘ୍ର ସେମାନେ ବାହାରିବେ। ଯେତେବେଳେ ସେ ବାହାରିବା ଖବର ଆସିବା ପରେ ତାଲବେଡ଼ା ଗାଁରେ ପୁରା ଖୁସିରେ ଲହରୀ ଖେଳି ଯାଇଛି। ଆମ ସହିତ କିଛି ଗ୍ରାମବାସୀ ଦେଖିପାରୁଥିବେ, ଗ୍ରାମବାସୀ ପୁରା ଅନେଇ ବସିଛନ୍ତି କେବେ କେବେ ଭଗବାନ ଭତ୍ରା ସେ ସୁରକ୍ଷିତ ଭାବରେ ଟନେଲ ଭିତରୁ ବାହାରିବେ ଏବଂ ସେ ବିଷୟରେ ଅନେଇ ବସିଛନ୍ତି ଏବଂ ଗ୍ରାମବାସୀ ମାନେ ଟିଭି ମୋବାଇଲ ଦେଖି ବସିଛନ୍ତି ଯେ କେତେବେଳେ ସେ ସୁରକ୍ଷିତ ଭାବରେ ଭଗବାନ ଭତ୍ରା ବାହାରିବେ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରିବେ, ତାହା ଅନେଇ ବସିଛନ୍ତି। ଆମ ସହିତ ଭଗବାନ ଭତ୍ରାଙ୍କର ଭାଇ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପଚାରିବୁ। କଣ କହିବେ, ଯୋଉ ଭଗବାନ ଭତ୍ରା ସେ କେବେଠୁ ସବୁ ଯାଇଥିଲେ ଏବଂ ଯୋଉ ଆଜି ଯୋଉ ଖବର ଆସିଛି ଯେ ଆଜି ବାହାରି ଟନେଲ ଭିତରୁ ସୁରକ୍ଷିତ ବାହାରିବେ, କେତେ ଖୁସି ଅଛନ୍ତି, ଆପଣ କଣ କହିବେ ସାର୍?
ଆଜ୍ଞା, ମୁଁ ସତ୍ୟ ଭତ୍ରା। ସେ କାଲି କହିଥିଲେ ରାତି ଭିତରେ ବାହାରିବ ବୋଲିକିନା କହୁଥିଲେ, ରାତି ବାହାରିଲେ ନାହିଁ। ଆଜି 8ଟା ସୁଦ୍ଧା ବାହାରିବେ ବୋଲି 8ଟା ସୁଦ୍ଧା ମଧ୍ୟ ବାହାରିଲେ ନାହିଁ କି 11।
ଭଗବାନଙ୍କର ଭାଇ ଅନେଇ ବସିଥିଲେ ଯେ ସେ ସକାଳୁ ବି ଜଗିଛନ୍ତି, କିନ୍ତୁ 11ଟା ସୁଦ୍ଧା ପୁଣି ବାହାରିଲେ। ଆମ ସହିତ କିଛି
ବିଲକୁଲ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ଆମେ ଜାଣିପାରୁଛୁ ତାଙ୍କ କଥାରୁ କି ଏବେ ବି ସେ ଆଶା ଆଶଙ୍କାରେ, କାହିଁକିନା ଗତକାଲି ମଧ୍ୟ କୁହାଯାଇଥିଲା ଉଦ୍ଧାର କରାଯିବାକୁ ନେଇ, ଗତକାଲି ମଧ୍ୟ ହେଇପାରିନଥିଲା ଏବଂ ଆଜି ସକାଳେ ମଧ୍ୟ ସେ ଯାହା କହୁଥିଲେ, ସକାଳ 8ଟା ବେଳେ ମଧ୍ୟ କୁହାଯାଇଥିଲା ଯେ ଅତି ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଇଏ ଧୀରେ ଧୀରେ ବିଳମ୍ବ ହେଉଛି ଏବଂ ହୁଏତ ଯାହା 6 ମିଟର ଥିବା କଥା କୁହାଯାଉଛି, ଶ୍ରମିକଙ୍କ ପାଖକୁ ଯିବାକୁ ଆଉ ବାକି 6 ମିଟର ରହିଛି, କିନ୍ତୁ ସେଭଳି କିଛି ପ୍ରତିବନ୍ଧକ ନାହିଁ। କିନ୍ତୁ ଯେହେତୁ ବିଳମ୍ବ ହେଉଛି, ତେଣୁ ପରିବାର ଲୋକେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁରାଗ ଆପଣଙ୍କ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଯୋଡ଼ି ହୋଇଥିଲେ।